ସତ ମାନେ ରିଅଲ ଲାଇଫ ଗଲେ ମୋ ରିଆଲିଟି ହଉଛି ଗପୁରୀ, ମୁଁ ବହୁତ ଗପେ। ସତଟା ହଉଛି ବସନ୍ତ ନାୟକ ସାର୍ଙ୍କର ମୁଁ କିଛି ଫିଲ୍ମସ୍ ଦେଖିନି। ମମି ମତେ ବହୁତ କହିଛନ୍ତି ତାଙ୍କ ବିଷୟରେ, ତାଙ୍କର ବହୁତ ଭଲ ଫିଲ୍ମସ୍ ଅଛି, ବହୁତ ସୁପରହିଟ୍ ଏପର୍ଯ୍ୟନ୍ତ ଅଛି। ଆଉ ସିଏ ହଉଛନ୍ତି ଅଲିଉଡର ବାଦଶାହ। ମୁଁ କିଛି କିଛି ଟାଇମ୍ ମାନେ ଡକ୍ଟରରେ ବିତେଇ ଦେବି, ଆଉ ନର୍ସ ମାନେ ବାକି କାମ କରିଦେବେ, ଆଉ ବାକି ଯୋଉ ମୋର ଆସିଷ୍ଟାଣ୍ଟ ଥିବେ ଡକ୍ଟରଙ୍କର, ସିଏ ବାକି କାମ କରିଦେବେ।
ତମର ଡକ୍ଟର ଗୋଟେ ଦିନ ତମର ମାନେ ଓଟିରେ ଡ୍ୟୁଟି ଥିବ ଆଉ ଏପଟେ ସୁଟିଂ ଥିବ।
ସୁଟିଂ ବନ୍ଦ କରିଦେବି। ନମସ୍କାର, ମୋ ନାଁ ହଉଛି ଶ୍ରେୟାଂଶି ଦାସ। ମୁଁ DAV public school ସିଡିଆ ସେକ୍ଟର 6ରେ ପଢୁଛି। ମୋର 2 କ୍ଲାସ୍। ଆଜି ମୁଁ ବସନ୍ତ ନାୟକ ସାର୍ଙ୍କ ଜୟନ୍ତୀରେ ଆସିଛି। ମୋତେ ବହୁତ ପ୍ରାଉଡ ଫିଲ୍ ହେଉଛି କି ଯେ ମତଲବ ବସନ୍ତ ନାୟକ ସାର୍ ସେ ବହୁତ ସୁପରହିଟ୍ ଫିଲ୍ମ କରିଛନ୍ତି। ଡାଇରେକ୍ସନ ତାଙ୍କର ବହୁତ ବଢ଼ିଆ ଥିଲା। ସତଟା ହଉଛି ବସନ୍ତ ନାୟକ ସାର୍ଙ୍କର ମୁଁ କିଛି ଫିଲ୍ମସ୍ ଦେଖିନି। ମମି ମୋତେ ବହୁତ କହିଛନ୍ତି ତାଙ୍କ ବିଷୟରେ, ତାଙ୍କର ବହୁତ ଭଲ ଫିଲ୍ମସ୍ ଅଛି, ବହୁତ ସୁପରହିଟ୍ ଏପର୍ଯ୍ୟନ୍ତ ଅଛି। ଆଉ ସିଏ ହଉଛନ୍ତି ଅଲିଉଡର ବାଦଶାହ। ସେ ବହୁତ ସୁପରହିଟ୍ ଫିଲ୍ମସ୍ କରିଛନ୍ତି ଆମ ପାଇଁ।
ଦେଖିନାହାନ୍ତି କିଛି ଫିଲ୍ମ?
ନା, ମମି ଗୋଟେ ମୁଁ ପାଇଛି ମାନେ ଶୁଣିବା ପାଇଁ, ବହୁତ ଭଲ ଭଲ ସେ ଫିଲ୍ମସ୍ କରିଛନ୍ତି।
କଣ ପାଇଁ ଦେଖିନାହାନ୍ତି?
କାହିଁକିନା ସେତେବେଳେ ମୁଁ ବର୍ଥ ହେଇନଥିଲି, ଜନ୍ମ ହେଇନଥିଲି।
ଦାୟୀ କିଏ?
କେହି ନୁହନ୍ତି।
ବସନ୍ତ ଅଙ୍କଲ ଦାୟୀ ନା ମାମା ଦାୟୀ? ଦେଖିନ?
କେହି ନୁହନ୍ତି।
କେହି ଦାୟୀ?
ନା।
କୋଉ ଫିଲ୍ମ ଦେଖିଛ?
ହଁ, ବସନ୍ତ ନାୟକ ସାର୍ ମୁଁ କିଛି ଦେଖିନି।
କୋଉ ଗୀତ ଶୁଣିଥିବ?
ଟୁଟୁ ନାୟକର ବି କିଛି ଦେଖିନ?
ହଁ?
ଟୁଟୁ ସାରର କିଛି ଦେଖିନ?
ନା। ସ୍ପେଶାଲ thanks two Tutu ଭାଇ, ମତଲବ ଟୁଟୁ ସାର୍, ସଞ୍ଜୟ ନାୟକ ସାର୍, ସେ ଆମକୁ ଇନଭାଇଟ୍ କରିଛନ୍ତି।
ଆଚ୍ଛା ଝିଅ, ତମେ ଯଦି ମାନେ ଯଦି ଥାନ୍ତେ ବସନ୍ତ ନାୟକ, ତାହେଲେ ତାଙ୍କୁ କଣ କହିଥାନ୍ତ? କାହା କାହା ସହିତ ସିନେମା କରିବା ପାଇଁ କହିଥାନ୍ତ? କୋଉ ହିରୋ ସହିତ?
ମୁଁ କହିଥାନ୍ତି, ମୁଁ ତ ଅନୁଭବ ସାର୍ଙ୍କ ସହିତ କରିସାରିଛି, ଆଉ ମୁଁ କହିଥାନ୍ତି କି ବାବୁସାନ ସାର୍ଙ୍କ ସହିତ କରିଥାନ୍ତି ଆଉ ଅପରାଜିତା ମ୍ୟାମଙ୍କ ସହିତ।
ଭାଇ ବାବୁ? ଅପରାଜିତା ମ୍ୟାଡାମ ଏତେ ଫେଭରାଇଟ୍ କାହିଁ ଆପଣଙ୍କର?
ଏଇଠି ବି ଲେଖା ହେଇଛି ଡ୍ରିମ୍ ଗର୍ଲ ଅପରାଜିତା ମ୍ୟାମ।
ଆପଣ ସେମିତି ଅପରାଜିତା ମ୍ୟାଡାମ ଭଳିଆ ଡ୍ରିମ୍ ଗାର୍ଲ ହେବା ପାଇଁ ଚାହୁଁଛନ୍ତି?
ମୁଁ ବଡ଼ ହେଲେ ଡକ୍ଟର ଆଉ ଗୋଟେ ଆକ୍ଟର ହେବି।
ଡକ୍ଟର ନା ଆକ୍ଟର, କୋଉଟା ବାଛିବେ?
ଦିଟା।
କେମିତି? ଡକ୍ଟର ନୁହଁ ତ ଆକ୍ଟର। ଡକ୍ଟର ହେଲେ ଲୋକଙ୍କୁ ସେବା କରିବାକୁ ପଡିବ, ଆକ୍ଟର ହେଲେ ଲୋକଙ୍କୁ
ମୁଁ କିଛି କିଛି ଟାଇମ୍ ମାନେ ଡକ୍ଟରରେ ବିତେଇ ଦେବି, ଆଉ ନର୍ସ ମାନେ ବାକି କାମ କରିଦେବେ, ଆଉ ବାକି ଯୋଉ ମୋର ଆସିଷ୍ଟାଣ୍ଟ ଥିବେ ଡକ୍ଟରଙ୍କର, ସିଏ ବାକି କାମ କରିଦେବେ।
ତମର ଡକ୍ଟର ଗୋଟେ ଦିନ ତମର ମାନେ ଓଟିରେ ଡ୍ୟୁଟି ଥିବ ଆଉ ଏପଟେ ସୁଟିଂ ଥିବ।
ଡକ୍ଟର ହେଲେ କଣ କରିବାକୁ ପଡିବ?
ସୁଟିଂ ବନ୍ଦ କରିଦେବି।
ସୁଟିଂ ବନ୍ଦ କରିଦେବ?
ନର୍ସ ମାନେ
ତା ଯେତେବେଳେ ମୋ ମାନେ ଡକ୍ଟରଙ୍କର କାମଟା ସରିଯିବ, ରାଉଣ୍ଡରେ ଦେଖିକି ଯିବି। ତାପରେ ଯେତେବେଳେ ମତଲବ ସରିଯିବ ମୋ କାମଟା, ତାପରେ ମୁଁ ସୁଟିଂ ଯିବି।
କୋଉ ହସ୍ପିଟାଲରେ ଡକ୍ଟର ହେବା ପାଇଁ ଇଚ୍ଛା?
ସେମିତି କିଛି ନାହିଁ।
କୋଉ ଡକ୍ଟର, କୋଉ ବିଭାଗର ଡକ୍ଟର?
ନିଜ ପସନ୍ଦରେ ମୁଁ ହସ୍ପିଟାଲଟା ଖୋଲିବି।
ନିଜେ ଖୋଲିକି ନିଜେ ଡକ୍ଟର ହବ?
ଆଚ୍ଛା, ତମକୁ କଣ ଲାଗୁଛି, ତମେ କାହା ଗୁଣ ଆଣିଛ ବେଶୀ, ବାପାଙ୍କର ନା ମାମାଙ୍କର?
ଦି ଜଣଙ୍କର।
ଆଁ?
ଦି ଜଣଙ୍କର।
ତମେ ଦି ଜଣଙ୍କ ଏମିତି ଘରେ ନାଚ ନାଚି କରୁଛନ୍ତି ଦି କରୁଛନ୍ତି?
ମୋ ନାଚଟା ମୋ ନିଜର, ମାନେ ମୋ ନିଜ ପସନ୍ଦର।
ଶିଖିଲ କେମିତି? କିଏ ବେଶୀ ଡାନ୍ସ କରେ, ମାମା ନା ବାପା?
ମୁଁ ସବୁଠୁ, ମୁଁ ବହୁତ ଘରେ ମୁଁ ବହୁତ ଡେଁ, ବହୁତ ମାନେ
ସପୋର୍ଟ ବେଶୀ କିଏ କରନ୍ତି?
ମମି ମତେ ବହୁତ ଭଲ ପାଏ, ବହୁତ ଶିଖିବାକୁ ମତେ ଦିଏ ବହୁତ ସାରା ଜିନିଷ। ଆଉ ବାବା ବି ମୋ ସହିତ ବହୁତ ଟାଇମ ସ୍ପେଣ୍ଡ କରନ୍ତି। ସେ ନା କୋଲକାତାରେ ଜବ୍ କରୁଛନ୍ତି, ତ ମୁଁ କେତେବେଳେ କେତେବେଳେ ତାଙ୍କ ସହିତ ଯାଉଛି ମାନେ।
ମମି ମାନେ ବେଶୀ ପୁଅ ମାନଙ୍କୁ ଭଲ ପାଆନ୍ତି, ଝିଅ ମାନଙ୍କୁ କେବେଠୁ ଭଲ ପାଇଲେ?
ଯେହେତୁ ମୁଁ ଘରେ ଏକ ବୋଲି ଝିଅ, ସେଇଥିପାଇଁ ମତେ ସମସ୍ତେ ଘରେ ଭଲ ପାଆନ୍ତି।
ବାଧ୍ୟ ବାଧ୍ୟବାଧକତା?
ନା, ବାଧ୍ୟ ନାହିଁ। ଘରର ଯେତେବେଳେ କୋଉ ଗୋଟେ ୟା ଦିଟା ଝିଅ, ମାନେ ଦିଟା କିଏ ହୁଅନ୍ତୁ ଛୁଆ, ତ ତାଙ୍କୁ ଦି ଜଣଙ୍କୁ ବି ବେଶୀ ଭଲ ପାଆନ୍ତି, ଗୋଟେକୁ ବି ବେଶୀ, ମାନେ ଏମିତି କିଛି ନାହିଁ, ସବୁ ଛୁଆଙ୍କୁ ଭଲ ପାଆନ୍ତି। ମାନେ ମୋର ଆନୁଆଲ ଫଙ୍କସନରେ ଗୋଟେ ଥିଲା "We are the world, we are the children." ଛୁଆମାନଙ୍କ ବିନା ମାନେ ହ୍ୟୁମାନ୍ସ ହେଇପାରିବେନି, ନହେଲେ ଆମେ ହ୍ୟୁମାନ୍ସ କେମିତି ହେଇଥାନ୍ତେ?
ଆଚ୍ଛା, ତମେ କଣ ଏକୁଟିଆ?
ଗୀତ ଗୋଟେ ଗାଇଲ।
ହଁ।
ଗୋଟେ ଗୀତ ଗାଅ ଯୋଉଟା।
जिंदगी एक सफर है सुहाना, यहाँ कल का हो एक सुहाना।
ମିନିଂ କଣ ଯୋଉ ଗୀତଟା ଗାଇଲ, ତାର ମାନେଟା କଣ କହିପାରିବ?
ଜିନ୍ଦଗି ଏକ ସଫର ମାନେ ଜିନ୍ଦଗିରେ ଆମେ ସଫର କରୁଛେ, ଏକ ସୁହାନା ମାନେ ବହୁତ ବ୍ୟୁଟିଫୁଲ ଦିନ, ତାପରେ କାଲି ବି ବହୁତ ଆହୁରି ବହୁତ ବଢିଆ ଦିନ ଥିବ।
ଥରେ କହିଦେଲ।
ନା।
ତମେ ମିଛ କୁହ ନା କୁହନି ଧନ?
ହଁ, କୁହେ, କେତେବେଳେ କେତେବେଳେ କୁହେ।
କୋଉଠି କୋଉଠି କୁହ ମିଛ?
କୁହେ, ଯେତେବେଳେ ମୁଁ ଟିକେ ଡର ଲାଗେ, ମୁଁ ଟିକେ କହିଦିଏ।
କାହାକୁ ମିଛ କୁହ?
କାହାକୁ, ମାମାକୁ ନା ବାପାକୁ?
ବିଲେଇ।
ଆଁ?
ବିଲେଇ କଣ ବୁଝିପାରେ?
ନା, ଫୁଲେଇ, ବିଲେଇ ନାହିଁ, ଫୁଲେଇ।
ଓହୋ, ଫୁଲେଇ, ସରି।
ମୁଁ କହିଲି କାହାକୁ ବେଶୀ ମିଛ କୁହ କାହାକୁ?
ଘରେ ଯେତେବେଳେ ଡର ଲାଗେ ସମସ୍ତଙ୍କୁ ମିଛ କହିଦିଏ।
କାହିଁକି ଡର ଲାଗେ ବା ତମେ ତ?
କହିଦିଅ।
ଆଚ୍ଛା, ତମ ସେ ଯୋଉ ମାନେ ସୁନ୍ଦର ଦାନ୍ତ କି ମୂଷା ନେଇଯାଇଛି ନା କୁଆଡେ ଗଲା?
ଏ କ୍ୱେଶ୍ଚନ ମତେ ଲାଇଭରେ ବି ବହୁତ ଜଣ ପଚାରନ୍ତି ଯେତେବେଳେ ମୁଁ ଲାଇଭ ଆସେ।
ଆପଣଙ୍କୁ ଆଜି ପଚରା ଯାଉଛି, ଆପଣ କୁହନ୍ତୁ, ସେ ଦାନ୍ତ କିଏ ନେଇଛି?
ମୂଷା।
ମୂଷା? ଫାଇନାଲି ମୂଷା ନେଇଛି?
ହୁଁ।
ଡକ୍ଟର ଗୋଟେ ମୂଷା ନେଇଯାଉଛି ଦାନ୍ତ?
ଛୁଆମାନେ ମତେ ପଡେ।
ସତରେ?
ହଁ।
ଆଚ୍ଛା, ତମକୁ କୋଉ ହିରୋ ଭଲ ଲାଗନ୍ତି? ଅନୁଭବ, ବାବୁସାନ, ଅରିନ୍ଦମ, ସିଦ୍ଧାନ୍ତ ମହାପାତ୍ର?
ଫାଷ୍ଟ ହେଲେ ମୋ ବାବା, କାହିଁକିନା ସିଏ ହଉଛନ୍ତି ମୋର ସୁପର ହିରୋ। ଆଉ ତାପରେ ସମସ୍ତେ ଆସିବେ, ତାପରେ
ଏ କଥା କହିବା ପାଇଁ କିଏ ବତେଇଥିଲେ, ମାମା ନା ବାବା?
ତାପରେ କେହି ନୁହଁ, ମୋ ବାବାକୁ ମୁଁ ବେଶୀ ଭଲ ପାଏ। ମୋ ବାବା। ଦିଦି। ହଁ, ପ୍ରାୟତଃ ମତେ ସମସ୍ତେ ଭଲ ପାଆନ୍ତି ସ୍କୁଲରେ। ମତେ ମିସ୍ ମାନେ ଆଟେଣ୍ଡାନ୍ସ ପଡିଲା ବେଳେ ମତେ ବହୁତ ମାନେ ଲାଜ ଲାଗେ।
କିଛି ଫୁଲେଇ କେମିତି ହେଲା ତମେ କହିଲ ଟିକେ?
ଲାଜେଇ କଥା କୁହାହେଇନି, ଫୁଲେଇ କୁହ।
ଫୁଲେଇ ତ ମାନେ ଏମିତି ହେଇଗଲି।
ତମ ସ୍କୁଲରେ ସାଙ୍ଗ କେତେଟା?
ବହୁତ ସାରା।
କେତେ?
ଅନେକ।
ପୁଅ ସାଙ୍ଗ ନା ଝିଅ?
ବହୁତ ହେଲେ ଝିଅ।
ଆଚ୍ଛା, ମୁଁ ଗୋଟେ ତମକୁ ପ୍ରଶ୍ନ ପଚାରିବି, ଦେଖିବା ତମେ କହିଲ ଆନ୍ସର। ତ ତମେ ଅ ଆ ତରକାରୀ କଣ ଜାଣିଛ?
ଜାଣିଛି।
କଣ ଅ ଆ ତରକାରୀ କହିଲ?
ଅରୁ ଅଣ୍ଡା, ଆରୁ ଆଳୁ ତରକାରୀ।
ସେ ହେଇଗଲା ଅ ଆ ତରକାରୀ?
ହଁ।
ତମେ ସେ ଅ ଆ ତରକାରୀ କେବେ କରିଛ?
ହଁ।
କେମିତି କରନ୍ତି ଅ ଆ ତରକାରୀ କହିଲ ଟିକେ?
ଆଗ ମାନେ ଅଣ୍ଡାକୁ ପକେଇଦବା, ତାପରେ ଅଣ୍ଡା
ତଳେ ପକେଇଦବା କୁଆଡେ?
ଆଚ୍ଛା କୁହ, ମନେକର ତମ ଘରେ ମମି ବାପାଙ୍କର ଝଗଡା ଲାଗିଛି ଆଉ ସିଏ ତମକୁ ସପୋର୍ଟ କେହି କରୁନାହାନ୍ତି, ହେଲା, ତମକୁ ଏକୁଟିଆ ଉଠିବାର ଅଛି, ସ୍କୁଲ ଯିବାର ଅଛି, ତମେ କେମିତି କଣ କରିବ ଦି ଜଣ କେମିତି ମିଶେଇବ?
ପୁରା। ଏକୁଟିଆ ସ୍କୁଲ ଯିବାର ଅଛି?
ଏକୁଟିଆ ମାନେ କେହି ତମକୁ ସପୋର୍ଟ କରିବେନି।
ଆଜ୍ଞା।
କେମିତି କଣ କରିବ ମତେ କହିଲ, ଦି ଜଣ ମିଶେଇବ କେମିତି?
ହଁ, ଦି ଜଣଙ୍କୁ ମୁଁ ତ ସେମିତି ମିଶେଇ ପାରିବି ଯେମିତି କି ସେ ମୋ ପାଇଁ ଖୁସି ହୁଅନ୍ତି। ତାଙ୍କୁ ଏବେ ଯୋଉ ମୁଁ ମିଛ କଥା କହିଲିନି ତାକୁ, ମାନେ ସେମିତି ମୁଁ ତାଙ୍କୁ ମାନେ ଖୁସି କରେଇଦେବି ଯେ ନିଜ ବିଷୟରେ କଥା ହେଇଛି, ଏମିତି ହେଲା, ସେମିତି ହେଲା, ବଢିଆ, ସେମିତି ହେଲା, ଏମିତି ହେଲା, ବଢିଆ, ନିଜ ଭିତରେ କନଭରସେସନ ହେଇଯିବ। ଆଉ ମୁଁ ବି ମାନେ ଯେତେବେଳେ ମୁଁ କମେଡି ମୁଡରେ ଥାଏ, କାହାକୁ ଡର ଲାଗେନି ମତେ ସେମିତିରେ। ମାନେ ମୁଁ ମାନେ ସତ ମାନେ ରିଅଲ ଲାଇଫ ଗଲେ ମୋ ରିଏଲିଟି ହଉଛି ଗପୁରୀ, ମୁଁ ବହୁତ ଗପେ।
ସତରେ ନା କଣ? ତମେ ସେ ସଂଗ୍ରାମ ସାରଙ୍କୁ ଆମର ଏତେ ଗପେଇଲ ଯେ ସେ ଆଉ
ତାଙ୍କୁ ପଚାରିବା ପାଇଁ କିଛି ପ୍ରଶ୍ନ ହିଁ ନଥିଲା।
ଏତେ ସମୟ କେମିତି ଗପୁଛ ତମେ?
ମାନେ ଏଇ ଇଣ୍ଟରଭ୍ୟୁଟା କେତେବେଳେ ସରିଯିବଣି?
କୋଉଟା କହିଲ?
ଏଇ ଇଣ୍ଟରଭ୍ୟୁଟା।
ଏଇ ଇଣ୍ଟରଭ୍ୟୁଟା ଘଣ୍ଟାଟେ ଅଛି।
ଆଉ ଚାଲ ମିନିଟେ ଗପିଦେବି।
ହଉ, ଗୋଟେ ଦେଖି ଆତ୍ମକାହାଣୀ କାହାର କହିଲ, ତମ ନିଜର ଆତ୍ମକାହାଣୀ କହିଲ।
ଆତ୍ମକାହାଣୀ?
ହଁ, ମାନେ ନିଜ ବିଷୟରେ କୁହ।
ଆତ୍ମକାହାଣୀ କଣ?
ଶ୍ରେୟଂଶି ଗୋଟେ ଛୋଟ ପିଲା, ସେ ବହୁତ ଗପା ଗପି କରେ। ଗପୁରୀ। କୁହ ନିଜର ଆତ୍ମକାହାଣୀ।
ଶ୍ରେୟାଂଶି ଯେତେବେଳେ ଜନ୍ମ ହେଇଥିଲା ସେ ସମସ୍ତଙ୍କୁ ଘୁରି ଘୁରି ଚାହିଁଥିଲା।
ସେ ତ
ସରିଲା।
ନା, ଆହୁରି ଅଛି।
କହୁନ, କୁହ।
ଲମ୍ବା। ଆଉ ଯେତେବେଳେ ମାନେ ମୁଁ 16 ମାନେ 16 ମନ୍ଥସ୍ ହେଇଥିଲି ସେତେବେଳେ, ଏଇଟା ସତ କଥାଟା, ମୁଁ ମିଛ କହୁନି ଏଇଟା। ମାନେ ଯେତେବେଳେ 16 ମନ୍ଥସ୍ ହେଇଥିଲି, ମାନେ ମୁଁ ଟିକେ ଟିକେ ଚାଲିବା ଶିଖିଥିଲି। ତାପରେ ମୁଁ ମାନେ ପଢୁନଥିଲି, ମୁଁ ଚାଲୁଥିଲି ସେତେବେଳେ ନା। ଆମେ ବାରବାଟୀ ଷ୍ଟାଡିୟମକୁ ଯାଇଥିଲେ, ସେଠି ଦିଟା ଲେଡିଜ ମାନେ ଦିଟା ଝିଅ ପିଲାମାନେ ନାଚୁଥିଲେ। ଆଉ ସେତିକି ବେଳେ ମୁଁ ସମସ୍ତଙ୍କ ହାତ ଛଡେଇ ମୋ ଦାଦୁଙ୍କ ହାତ ନେଇକି ମତେ ଷ୍ଟେଜରେ ମାନେ ମୁଁ ଡ୍ୟାନ୍ସ କଲି ଦିଟା ଝିଅଙ୍କ ହାତ ଧରିକି। ସେଇଠୁ ମୋର ଡ୍ୟାନ୍ସ ପ୍ରିୟ।
Okay.
When I was a baby ରେ ଚାପ୍ଟର ସମସ୍ତଙ୍କୁ ପ୍ରୋଜେକ୍ଟ ବନାଇବାର ଥିଲା, ସେଇଟା ହିଁ ମୁଁ ଲେଖିଛି। ଆଉ ମୁଁ 5 ଇୟର୍ସ ରୁ ପୁରା କ୍ଲିୟର କଥା କହି ଶିଖିଲିଣି।
5 ବର୍ଷ।
ସେଇଥିପାଇଁ ମୁଁ ଗପୁରୀ।
ତମେ ଯୋଉଦିନ
ଏଇଟା ହଉଛି ମୋ ଆତ୍ମା ବିଷୟରେ ଗପ।
ଆଚ୍ଛା, ତମେ ଯୋଉଦିନ କଥା କହିଲ, ସେଦିନ କୁଆଡେ ତମ ବାପା ଡ୍ୟୁଟିକୁ ଗଲେନି ଅଫିସ?
ନା।
କଣ ହେଇଥିଲା? କେମିତି ବାପା ବୋଲି ଡାକିଲ, ଟିକେ କହିଲ ମତେ।
ମୁଁ ମାନେ ଡାଡିଙ୍କର ହାତଟା ଟିକେ
ନାଇଁ ମ, କହୁନ, ମୁଁ ଯେତେବେଳେ ଜନ୍ମ ହେଲା ପରେ, ଯେତେବେଳେ ମତେ 5 ବର୍ଷ।
5 ମନ୍ଥସ୍, 5 ମନ୍ଥସ୍ ଟି, ହଁ, 5 ମନ୍ଥସ୍। ତାପରେ ମାନେ ମୋ ହାତ ଧରିକି ବାବା ଷ୍ଟାର୍ଟ କଲି, ବା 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 କଣ୍ଟିନ୍ୟୁଅସଲି କହି ଚାଲିଥିଲି। ସେ ଭିଡ଼ିଓଟା ମୋ ମମି ଆଉ ବାବାଙ୍କ ପାଖରେ ଅଛି। ଆଉ ମାନେ ଗୋଟେ ଭିଡ଼ିଓ ବି ଅଛି, ସେଇଥିରେ ମାନେ ମୁଁ କାନ୍ଦୁଥିଲି, ମାନେ ମୁଁ ମଜା କରୁଥିଲି ସେଇ ଭିଡ଼ିଓରେ। ମମି ନା ମୁଁ ସବୁ ଜିନିଷ ଜାଣିପାରେ, ଯେମିତିକି ମାନେ ମୁଁ ବଡ଼ ହେଲେ ଏଇ ଭିଡ଼ିଓଟାକୁ ଦେଖିକି ମାନେ ରିଆକ୍ଟ କରିବି ଯେ ରିଆକ୍ଟ କରିବି କି ମୁଁ ଏମିତି ହଉଥିଲି ଛୋଟ ଛୁଆ ବେଳେ। ସେମ୍ ହେଲା। ମୁଁ ମାନେ ଗୋଟେ ଥର ମାନେ ମମି ଦେଖେଇଥିଲେ, ମୁଁ ଛୁଆ ବେଳେ ମାନେ ଏମିତି କରୁଥିଲି। ସତରେ ମୁଁ କହିଲି, ଛୁଆ ବେଳେ ଏମିତି ହଉଥିଲି, ବହୁତ ଦୁଷ୍ଟ ଥିଲି ମୁଁ।
ଓକେ ମା, ଓକେ।